ନବରଙ୍ଗପୁର ମାଟି ଜିନ୍ଦାବାଦ। ଜଳ ଜଙ୍ଗଲ ଜମିନ ଉପରେ ଅତ୍ୟାଚାର ଚଳିବ ନାହିଁ। ଜଳ ଜଙ୍ଗଲ ଜମିନ ଉପରେ ଅତ୍ୟାଚାର ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ନ୍ୟୁକ୍ଲିୟର ପ୍ଲାଣ୍ଟ ଆମକୁ ଦରକାର ନାହିଁ। ନ୍ୟୁକ୍ଲିୟର ପ୍ଲାଣ୍ଟ ଆମକୁ ଦରକାର ନାହିଁ। ଜଳ ଜଙ୍ଗଲ ପରିବେଶ ଉପରେ ଅତ୍ୟାଚାର ଚଳିବ ନାହିଁ। ଧନ୍ୟବାଦ। ଆଜି ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣ ଥିବା ଆମର ସ୍ଥାନୀୟ ନେତୃବୃନ୍ଦ ତଥା ଉପସ୍ଥିତ ଏ ଅଞ୍ଚଳର ମୋ ମା ମାଟିର ସମସ୍ତ ଲଢୁଆ ଯବାନ ଓ ମୋର ମା ଭଉଣୀମାନେ ଓ ମାତୃ ପିତୃମାନେ, ଉପସ୍ଥିତ ଆମର ସାମ୍ବାଦିକ, ଇଲେକ୍ଟ୍ରୋନିକ୍ସ ଓ ପ୍ରିଣ୍ଟ ମିଡିଆ ବନ୍ଧୁ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୁହାର। ବର୍ତ୍ତମାନ ଯୋଉ ଆଣବିକ ଯୋଉ କରିବା ପାଇଁ ଏ ସରକାର ପ୍ରସ୍ତାବିତ ଜମି ଏଠି ଯୋଉ ଚିହ୍ନଟ କରିଛନ୍ତି, ତା ଦ୍ୱାରା ଆମର ପରିବେଶ ନଷ୍ଟ ହେବ, ଆମର ଜଳ ଜଙ୍ଗଲ ଜମି ନଷ୍ଟ ହେବ। ୟାର ଉତ୍ତରଦାୟୀ କିଏ ରହିବେ? ଏ ସରକାର ଦାୟିତ୍ୱ ନେବ କି? ଆଜି ଦେଖନ୍ତୁ, ଯୋଉଟା କି ଆଜି ଏଇ ଯୋଉ ଆଣବିକ ହେଲେ ଆମ ଅଞ୍ଚଳର ଭବିଷ୍ୟତ ସବୁ କିଛି ନଷ୍ଟ ହେବ। ଆମର ପିଲା ଛୁଆ ମାନଙ୍କ ଉପରେ ପ୍ରଭାବ ପଡିବ। ଆମର ଏଇ ଯୋଉ ଇନ୍ଦ୍ରାବତୀ ଜଳ ଉପରେ ପ୍ରଭାବ ପଡିବ। ଏଠୁ ଯୋଉ ଜଙ୍ଗଲ ଉପରେ ପ୍ରଭାବ ପଡିବ। ଯୋଉ ଜାଗାରେ ଏଇ ଯୋଉ ପ୍ରସ୍ତାବିତ ଯୋଉ ପ୍ରକଳ୍ପ କରିବାକୁ ଯାଉଛନ୍ତି, ସେ ପ୍ରସ୍ତାବିତ ପ୍ରକଳ୍ପ ଯଦି ହଉଛି, ତାହେଲେ ସେ ଜାଗାର ଆମର ଜଳ, ସେଠିର ଜମି, ଯୋଉ ଲୋକମାନେ ଅଛନ୍ତି, ସମସ୍ତେ ବିସ୍ଥାପିତ ହେବେ। ତେଣୁ ଏଭଳିଆ ପ୍ରକଳ୍ପ ଆମ ଜିଲ୍ଲାର ଦରକାର ନାହିଁ। ଯଦି ଚାହୁଁଛି ସରକାର ଏଠାକାର ଯୋଉ ଆମର ଚାଷୀମାନଙ୍କର ଉନ୍ନତି ପାଇଁ, ଏଠିର ଯୋଉ ନବରଙ୍ଗପୁର ଜିଲ୍ଲାର ବିକାଶ ପାଇଁ ଚିନ୍ତା କରନ୍ତୁ, ଆମେ ବିରୋଧ କରିବୁ ନାହିଁ। ମାତ୍ର ଏ ପ୍ରକଳ୍ପକୁ କଦାପି ହେବାକୁ ଦେବୁ ନାହିଁ। ଯୋଉ ପର୍ଯ୍ୟନ୍ତ ଏଠୁ ବିତାଡ଼ିତ ନ କରିଛନ୍ତି ଏଇ ଯୋଉ NTPC କମ୍ପାନୀକୁ, ସେ ପର୍ଯ୍ୟନ୍ତ ଆମର ଏଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ। ତେଣୁ ସମସ୍ତେ ଉପସ୍ଥିତ ହେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆହୁରି ଆମର ବକ୍ତାମାନେ ଅଛନ୍ତି, ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ଏଇ ଯୋଉ ପ୍ରକଳ୍ପକୁ କେମିତି ଆମେ ଏଠୁ ବିତାଡ଼ିତ କରିକରି ସେମାନଙ୍କୁ ଏଠୁ ହଟାଇବା, ତା ପାଇଁ ଆପଣମାନଙ୍କୁ ଆଶ୍ୱାସନ ଦେବେ। ଏତିକି କହି ମୋ ବକ୍ତବ୍ୟକୁ ବିରାମ ଦେଉଛି। ନମସ୍କାର, ଜୟ ହିନ୍ଦ, ଜୟ ନବରଙ୍ଗପୁର।
ବର୍ତ୍ତମାନ
ସାର୍, କଣ କହିବେ, ଆଜି ବିସ୍ଥାପିତ ମାନେ ଆସିଛନ୍ତି ନବରଙ୍ଗପୁର ରାଲିରେ?
ଆଜି ଯେଉଁ କାର୍ଯ୍ୟକ୍ରମ, ଏଇଟା ନବରଙ୍ଗପୁର ଜିଲ୍ଲାର ଆମର ଆଣବିକ ପ୍ରକଳ୍ପ ପ୍ରତିବାଦ ସଂଗ୍ରାମ ସମିତି ତରଫରୁ ଯୋଉ ଡାକରା ଦିଆଯାଇଥିଲା, ଆଜି ହଜାର ହଜାର ସଂଖ୍ୟାରେ ନବରଙ୍ଗପୁର ଜିଲ୍ଲାର 10ଟା ବ୍ଲକରୁ ଯୋଉ ଆମର ଆଦିବାସୀ ବା ପାରମ୍ପରିକ ବନବାସୀ ବାପା ମା ଭାଇ ଭଉଣୀ ସବୁ ଆସି ଉପସ୍ଥିତ ହେଲେ। ଆମର ଗୋଟେ ଏକା ଯୋଉ ଲକ୍ଷ୍ୟ ଯେ ନବରଙ୍ଗପୁର ଜିଲ୍ଲାରେ ଯୋଉଟା କି ଏବେ NTPCL ପକ୍ଷରୁ ଯୋଉ ସର୍ଭେ କରାଯାଉଛି ଯେ ଏଠି ଆଣବିକ ପ୍ରକଳ୍ପ ତିଆରି କରାଯିବ, ସେଇଟା କେମିତି ବନ୍ଦ ହବ ଆଉ ସମସ୍ତେ କେମିତି ନିଜର ଦଖଲ ଜମି ପଟ୍ଟା ପାଇବେ, କେମିତି ନିଜର ଅଧିକାର ପାଇବେ, କେମିତି ଭଲରେ ବଞ୍ଚିବେ, ସେଇଟା ପାଇଁ ବୋଲିକରି ଆଜି ସବୁ ଆସିବେ। ଆଉ ଏଠି ବାରମ୍ବାର ଆମେ ଦେଖୁଛୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ତରଫରୁ ଆଦିବାସୀ ଅଞ୍ଚଳରେ ମନ ଇଚ୍ଛା ଖଣି ଖଦାନ ଚାଲିଛି। ଆଦିବାସୀ ଅଞ୍ଚଳରେ ଶିଳ୍ପ ନାଁରେ ବିସ୍ଥାପନ କରାଯାଉଛି। ଆଦିବାସୀ ଅଞ୍ଚଳରେ ଆଦିବାସୀ ମାନଙ୍କୁ ଜବରଦସ୍ତି ଗାଁରୁ ହଟେଇ ଦିଆଯାଉଛି। ଏପଟେ ଜମି ଅଧିକାର ମିଳୁନାହିଁ, ଜଙ୍ଗଲ ଅଧିକାର ମିଳିପାରୁନାହିଁ। ଏ ପ୍ରକାର ଆମର ଅସୁବିଧା ଥିବା ବାଦ ମଧ୍ୟ ଏଠି ଆଜି ଆମେ ଦେଖୁଛୁ ଯେ NTPCL ନାଁରେ ଯୋଉ ଆମର ସର୍ଭେ ଚାଲିଛି ଆଣବିକ ପ୍ରକଳ୍ପ ତିଆରି ପାଇଁ, ତ ତାର ପ୍ରତିବାଦରେ ଆଜି ଆମେ ହଜାର ହଜାର ସଂଖ୍ୟାରେ ଏଠି ଆସିଛୁ। ସର୍ବଦଳୀୟ ଭାବରେ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ମିଶିକରି ବର୍ତ୍ତମାନ ଯୋଉ ପ୍ରତିବାଦ ସଭା ଚାଲିଛି, ଆଗାମୀ ଦିନରେ ଏଇଟା ଗାଁ ସ୍ତରରେ ସଂଗଠନ ମଜବୁତ ହେବ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ, ଏ ଲଢେଇ ଆହୁରି ଜୋରଦାର ହେବ। ଯେମିତି ଆମେ ଦେଖୁଛୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ସିଜିମାଳି ହଉ କି ନିୟମଗିରି ହଉ, ଖଣ୍ଡଳମାଳି ହଉ କି ସେରୁବନ୍ଧ ହଉ କି ବାଲଦା ହଉ, ଏ ଯେତେ ଆମର ଆନ୍ଦୋଳନ ଲଢେଇ ଚାଲିଛି ଆମର ଜୀବନ ଜୀବିକାର ସୁରକ୍ଷା ପାଇଁ, ତ ତାକୁ ନେଇକି ଆଜି ନବରଙ୍ଗପୁର ଜିଲ୍ଲା ମାଟିରେ ମଧ୍ୟ ସେଇ ଜୀବନ ଜୀବିକାର ସୁରକ୍ଷା ପାଇଁ ବୋଲିକରି ଆଜି ପ୍ରତିବାଦ ସଭା କରାଯାଇଛି। ଆଗାମୀ ଦିନରେ ଏଇଠି ଗାଁ ସ୍ତରରେ ସଂଗଠନ କରିକି କେମିତି ଆମେ NTPCL ବା ଆଣବିକ ପ୍ରକଳ୍ପ ବିରୋଧରେ ଆମେ ସବୁ ଏକ ହେଇପାରିବୁ, ସେଇଟା ଆମେ ବିଚାର କରିକି ଆଜି ଏଠି ଆସିଛୁ। ଆଗାମୀ ଦିନରେ ଏଇ ଲଢେଇ ଆହୁରି ଜୋରଦାର ହେବ। ନବରଙ୍ଗପୁର ଜିଲ୍ଲା ମାଟିରେ ଏଇ ଯୋଉ ଆଦିବାସୀର ଅଧିକାର ପାଇଁ, ଚାଷୀମାନଙ୍କର ଅଧିକାର ପାଇଁ, ଏ ଜିଲ୍ଲାର ସ୍ୱାର୍ଥ ପାଇଁ ଏ ଲଢେଇକୁ ଆଗକୁ ନେବା ପାଇଁ ବୋଲି ଆଜି ସମସ୍ତେ ଶପଥ ନେଇଛନ୍ତି।